ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସ୍କୁଟରରେ ଆସିଲେ କୋରୋନା ରୋଗୀ, ସ୍କୁଟର ଚଳାଇ ନିଜେ ହସ୍ପିଟାଲକୁ ଗଲେ କୋରୋନା ଆକ୍ରାନ୍ତ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ରୋଗୀ। 104କୁ ଫୋନ କରି ମଧ୍ୟ ସହାୟତା ମିଳିନଥିବା ଅଭିଯୋଗ ହୋଇଥିଲା। ବାଧ୍ୟ ହୋଇ ନିଜେ ସ୍କୁଟର ଚଳାଇ ହସ୍ପିଟାଲକୁ ଯାଇଥିବା ସୂଚନା ମିଳୁଛି। ଭୁବନେଶ୍ୱର ଏମ୍ ହସ୍ପିଟାଲରେ ସ୍କୁଟରରେ ଆସିଲେ କୋରୋନା ରୋଗୀ, ସ୍କୁଟର ଚଳାଇ ନିଜେ ହସ୍ପିଟାଲକୁ ଗଲେ କୋରୋନା ଆକ୍ରାନ୍ତ। ଏନେଇକି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, 104କୁ କଲ୍ କଲେ କିନ୍ତୁ ସହାୟତା ମିଳିଲା ନାହିଁ। ବାଧ୍ୟ ହୋଇ କରୋନାର ଏଭଳି ଏକ ସ୍ଥିତିରେ ନିଜେ ସ୍କୁଟର ଚଳାଇ ହସ୍ପିଟାଲକୁ ଯାଇଛନ୍ତି। କଣ ପୁରା ଘଟଣା ଥିଲା ଏବଂ ଏହି ଅଭିଯୋଗର ସତ୍ୟତା କେତେ ରହିଛି?
ଦେଖନ୍ତୁ, ସତ୍ୟତା ନିଶ୍ଚିତ ଭାବେ ରହିଛି, ଯେହେତୁ ନିଜେ କର୍ତ୍ତୃପକ୍ଷ, ଏମ୍ସ କର୍ତ୍ତୃପକ୍ଷ ନିଜେ ଏ କଥାକୁ ସ୍ୱୀକାର କରିଛନ୍ତି। ପାତ୍ରପଡ଼ାର ଜଣେ ଯିଏକି କୋଭିଡ ପେସେଣ୍ଟ ପଜିଟିଭ ବାହାରିବା ପରେ ସେ ଡାଏଲ 104କୁ ସେ ଫୋନ କରିଥିଲେ, 104କୁ ଫୋନ କରିଥିଲେ, କିନ୍ତୁ 104ର କୌଣସି ରେସ୍ପଣ୍ଡ ନ ମିଳିଥିବାରୁ ସେ ଅନ୍ୟ ତାଙ୍କ ଦୁଇ ଜଣ ବନ୍ଧୁଙ୍କ ସ୍କୁଟରରେ, ଗୋଟେ ସ୍କୁଟିରେ ସେ ଚାଲି ଆସିଥିଲେ, ଏମ୍ସ ପଳେଇ ଆସିଥିଲେ ଏବଂ ଏମ୍ସ ତାଙ୍କର ପ୍ରମାଣ, ଯେହେତୁ କୋଭିଡ ପେସେଣ୍ଟ ଥିଲେ, ପ୍ରମାଣ ଦେଖେଇବା ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଏମ୍ସ ତାଙ୍କୁ ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯିଏ କୋଭିଡ ଟେଷ୍ଟ, ଯିଏ ଯାହାର କୋଭିଡ ଚିହ୍ନଟ ହୋଇଛନ୍ତି, ଯୋଉ ପାତ୍ରପଡାର ବାସିନ୍ଦା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। ଏକଥା ଆମେ କହୁନୁ, ଏକଥାକୁ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଯେହେତୁ ଡାଏଲ 104କୁ ସେମାନେ ଫୋନ କରିଥିଲେ ବାରମ୍ବାର, ଯାହା ଅଭିଯୋଗ ଆସୁଛି ସେ ସେମାନେ ଯୋଉ ପଜିଟିଭ ବାହାରିବା ପରେ ସେମାନେ 104କୁ ବାରମ୍ବାର ଫୋନ କରିଥିଲେ, କିନ୍ତୁ 104ରୁ ସେଭଳି କୌଣସି ଉତ୍ତର ମିଳିନଥିଲା। ଯେହେତୁ ସମୟ ବିଳମ୍ବ ହେଇଯାଉଛି, ସେଥିପାଇଁ ତାଙ୍କର ଦୁଇ ସାଙ୍ଗ, ଯେମିତିକି ଆପଣ ଦେଖିବେ ଫୋର ଥ୍ରୀ ଇଡିଏଟ, ଯୋଉ ବଲିଉଡ ପିକ୍ଚର ଯୋଉ ଅଛି, ଅମୀର ଖାନଙ୍କର ବଲିଉଡ ପିକ୍ଚର ଥ୍ରୀ ଇଡିଏଟ, ଯେମିତି ଜଣେ ପେସେଣ୍ଟକୁ ନେଇକି ଯାଉଛନ୍ତି ସ୍କୁଟିରେ, ଠିକ ସେଭଳି ଜଣେ କୋଭିଡ ପେସେଣ୍ଟକୁ ତାଙ୍କର ଦୁଇ ଜଣ ସାଙ୍ଗ ପାତ୍ରପଡାରୁ ସିଧାସଳଖ ଏମ୍ସ ନେଇ ଆସିଥିଲେ ଏବଂ ଏମ୍ସ ତାଙ୍କର
ତେବେ ପ୍ରବୀର, ଯୋଉ ଦୁଇ ଜଣ ସାଙ୍ଗ ତାଙ୍କୁ ହସ୍ପିଟାଲକୁ ଆଣିଥିଲେ, କରୋନା ପଜିଟିଭ ବ୍ୟକ୍ତି ଯିଏ ରହିଛନ୍ତି, ତାଙ୍କର ସ୍ୱାବ ପରୀକ୍ଷା ବା ତାଙ୍କର ପରୀକ୍ଷା ବାବଦରେ କଣ ବର୍ତ୍ତମାନର ଡେଭଲପମେଣ୍ଟ ଆସୁଛି ଏବଂ ଏଇ ଯୋଉ ଅଭିଯୋଗ ଅଛି, ଅଭିଯୋଗକୁ ନେଇକି ଉପରିସ୍ଥ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ଯିଏ ପେସେଣ୍ଟ ଅଛନ୍ତି ତାଙ୍କର ଅବସ୍ଥା ଗୁରୁତର ହେବା ପୂର୍ବରୁ ତାଙ୍କର ଦୁଇ ଜଣ ସାଙ୍ଗ ତାଙ୍କୁ ନେଇ ଆସିଥିଲେ ସ୍କୁଟରରେ ଏବଂ ଏମ୍ସରେ ତାଙ୍କୁ ଭର୍ତ୍ତି କରିଥିଲେ। କିନ୍ତୁ ଯୋଉ ଦୁଇ ଜଣ ବନ୍ଧୁ ତାଙ୍କୁ ନେଇକି ଆସିଥିଲେ ସ୍କୁଟରରେ, ତାଙ୍କର କୌଣସି ପତା ମିଳିନାହିଁ। କିନ୍ତୁ ଏମ୍ସ ପକ୍ଷରୁ ଏତିକି କୁହାଯାଇଛି ଯେ ଯିଏ ସ୍କୁଟରରେ ଆସିଥିଲେ ତାଙ୍କର ପ୍ରମାଣ ପ୍ରଥମେ ଦେଖାଗଲା। ପ୍ରମାଣ ଦେଖିବା ପରେ ତାଙ୍କୁ କୋଭିଡ ହୋଇଥିବାରୁ, ତାଙ୍କୁ କୋରୋନା ଭାଇରସ ତାଙ୍କ ଦେହରେ ଥିବାରୁ ପ୍ରମାଣ ମିଳିବା ପରେ ତାଙ୍କୁ ଆଡମିଟ କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। କିନ୍ତୁ ତାଙ୍କୁ ଯୋଉ ଦୁଇ ଜଣ ବନ୍ଧୁ ତାଙ୍କ ସ୍କୁଟିରେ ନେଇକି ଆସିଥିଲେ, ତାଙ୍କ ସମ୍ପର୍କରେ ଏମ୍ସ ପାଖରେ କୌଣସି ତଥ୍ୟ ନାହିଁ କି ଏମ୍ସ ଜାଣିବା ପାଇଁ ମଧ୍ୟ ତାଙ୍କର ଉଦ୍ୟମ କରାଯାଇ ନାହିଁ।
ତେବେ କୋରୋନା ରୋଗୀ ଯିଏ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି। ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଆଉ 91 ପଜିଟିଭ। ଆଜି ରାଜଧାନୀ ଭୁବନେଶ୍ୱରରେ ଆଉ 91 ପଜିଟିଭ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 72 ଜଣ ଥିବାବେଳେ 19ଟି ଲୋକାଲ କେସ୍ ରହିଛି। ଆଉ ଏହାକୁ ମିଶାଇ ଭୁବନେଶ୍ୱରରେ ଏଯାଏଁ କରୋନା ପଜିଟିଭ ସଂଖ୍ୟା 1343କୁ ବୃଦ୍ଧି ପାଇଛି। 1343 ପଜିଟିଭରୁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 724 ସୁସ୍ଥ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 606 ଚିକିତ୍ସାଧୀନ ଅଛନ୍ତି। ଗଣପତି ନଗର ବସ୍ତିରୁ 14 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜମହଲରେ ଏକ ନିର୍ମାଣ କମ୍ପାନୀରୁ 9 ଜଣ ପଜିଟିଭ ବାହାରିଛନ୍ତି। ସେପଟେ ଭୁବନେଶ୍ୱରର ଏକ ଅଟାକଳରୁ 26 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଞ୍ଚେଶ୍ୱର ନିକଟରେ ଥିବା ଏହି ଅଟାକଳରୁ 26 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଟାକଳ ବିଏମ୍ସି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟ 1997 ଅନୁଯାୟୀ ଅଟାକଳକୁ ସିଲ୍ କରାଯାଇଛି। ସେହିପରି ଗଣପତି ନଗର ବସ୍ତିରୁ 14 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜମହଲରେ ଏକ ନିର୍ମାଣ କମ୍ପାନୀରୁ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 26 କରୋନା ଆକ୍ରାନ୍ତ ଅଟାକଳରୁ ଚିହ୍ନଟ ହୋଇଛନ୍ତି, ନିର୍ମାଣ କମ୍ପାନୀରୁ 9 ଚିହ୍ନଟ ହୋଇଛନ୍ତି ଏବଂ ଗଣପତି ନଗର ବସ୍ତିରୁ 14। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? କଣ୍ଟାକ୍ଟ ଟ୍ରେସିଂ ବାବଦରେ କଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦିନରେ ଆଜି 91 ପଜିଟିଭ ଭୁବନେଶ୍ୱରରୁ ବାହାରିଛି। ଆଉ ସବୁଠୁ ଚିନ୍ତାଜନକ ବିଷୟ ରହିଛି, ଯୋଉ ମଞ୍ଚେଶ୍ୱରର ଅଟାକଳରୁ ଏକକାଳୀନ 26 ଜଣ ଆକ୍ରାନ୍ତ ଚିହ୍ନଟ ଆଜି ହେଇଛନ୍ତି। ସେଇଭଳି ଭାବେ ଆଇଆଇସି ଭିଲେଜ ଗଣପତି ନଗର ବସ୍ତି କଥା ଆମେ ଯଦି ଦେଖିବା, 14 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ରାଜମହଲର ଏକ ନିର୍ମାଣ କମ୍ପାନୀରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତ ମଞ୍ଚେଶ୍ୱର କଥା ଆମେ ଯଦି ଦେଖିବା, ମଞ୍ଚେଶ୍ୱରର ଯୋଉ ଅଟାକଳରୁ 26 ଜଣ ଚିହ୍ନଟ ହେଇଛନ୍ତି, ତାହା ବର୍ତ୍ତମାନ ଚିନ୍ତା ବଢେଇଛି। ସେଇମାନେ କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇକି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଯାଇଛି। ବିଏମସି ତରଫରୁ ଅଟାକଳକୁ ମଧ୍ୟ ସିଲ୍ କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ମଞ୍ଚେଶ୍ୱରର ଏକ ଘରୋଇ ହସ୍ପିଟାଲ ଆମେ ଦେଖିଥିଲେ ଗୋଟିଏ ଦିନରେ 20ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ଆଉ ତାପରେ ସେଇ ହସ୍ପିଟାଲକୁ ସୋକଜ ନୋଟିସ ମଗାଯାଇଥିଲା, ହସ୍ପିଟାଲକୁ ସିଲ୍ କରାଯାଇଥିଲା। ଆଉ ବର୍ତ୍ତମାନ ପୁଣି ଥରେ ଆମେ ଦେଖିଛେ ସେଇ ସମ୍ପୃକ୍ତ ସେଇ ମଞ୍ଚେଶ୍ୱର ଅଞ୍ଚଳରୁ ଗୋଟିଏ ଅଟାକଳରୁ 26 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ବିଏମସି ତରଫରୁ ଆରମ୍ଭ ହେଇଯାଇଛି କଣ୍ଟାକ୍ଟ ଟ୍ରେସିଂ। କେବଳ ଏଇ ଗୋଟିଏ ଅଟାକଳ ନୁହେଁ, ବସ୍ତିରୁ ମଧ୍ୟ ଦେଖନ୍ତୁ ଯୋଉଭଳି ଭାବେ ଦିନକୁ ଦିନ ବସ୍ତିରେ ସଂକ୍ରମଣ ବଢି ଚାଲିଛି। ଆଜି ମଧ୍ୟ ଆମେ ଦେଖିଛେ ଗଣପତି ନଗର ବସ୍ତିରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସେମାନେ ମଧ୍ୟ କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇକି ମଧ୍ୟ ବିଏମସି ତରଫରୁ ଆରମ୍ଭ ହେଇଛି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଛି। ଟୋଟାଲ କେସ୍ ଆମେ ଯଦି ଦେଖିବା,
ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ ବି ଅଣାୟତ୍ତ ହେଉଛି ଏବଂ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ଅଟାକଳରେ 26 ଜଣ କରୋନା ଆକ୍ରାନ୍ତ, କଣ୍ଟାକ୍ଟ ଟ୍ରେସିଂ ବି ଚାଲିଛି ବର୍ତ୍ତମାନ। ଧନ୍ୟବାଦ, ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ଅପଡେଟ୍ ସୂଚନା ଦେଉଥିଲେ ଏ ବାବଦରେ। ରାଜ୍ୟର 5 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ଗଞ୍ଜାମରୁ 3, ଗଜପତି ଏବଂ କନ୍ଧମାଳରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ଗଞ୍ଜାମରେ ଜଣେ 60 ଏବଂ 61 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ 40 ବର୍ଷୀୟ ମହିଳା କରୋନାରେ ପ୍ରାଣ ହରାଇଛନ୍ତି। ସେହିପରି ଗଜପତିରେ 72 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। କନ୍ଧମାଳରେ 86 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ସମସ୍ତେ କରୋନା ସହ ଅନ୍ୟ ରୋଗରେ ବି ପୀଡ଼ିତ ଥିଲେ। ରାଜ୍ୟରେ ବେକାବୁ ହେଲାଣି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 1000ରୁ ଅଧିକ ନୂଆ ସଂକ୍ରମିତ। 28ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1078 ପଜିଟିଭ୍। ବର୍ତ୍ତମାନ ସୁଦ୍ଧା ଦିନକରେ ଚିହ୍ନଟ ହୋଇଥିବା ସର୍ବାଧିକ କରୋନା ସଂକ୍ରମିତ ଏହା। ସଙ୍ଗରୋଧ କେନ୍ଦ୍ରରୁ 721 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 357 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 19,835କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 371 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 121, ରାୟଗଡ଼ାରୁ 96, ମାଲକାନଗିରିରୁ 66 ପଜିଟିଭ୍ ସାମ୍ନାକୁ ଆସିଛି। କଟକରୁ 57, ଜଗତସିଂହପୁରରୁ 35 ଓ ଝାରସୁଗୁଡ଼ାରୁ ନୂଆ 34 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 29, ପୁରୀରୁ 28 ଏବଂ ବରଗଡ଼ରୁ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଏବଂ ଗଜପତିରୁ 24 ଜଣ ଲେଖାଏଁ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଯାଜପୁର ଏବଂ ସମ୍ବଲପୁରରୁ 20 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 17, କେନ୍ଦୁଝରରୁ 16 ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। କୋରାପୁଟ ଏବଂ କଳାହାଣ୍ଡିରୁ 15 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ ଏବଂ ମୟୂରଭଞ୍ଜରୁ 13 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଏବଂ ସୁବର୍ଣ୍ଣପୁରରୁ 10 ଜଣ ନୂଆ ସଂକ୍ରମିତ, ବଲାଙ୍ଗୀରରୁ 6, ନୟାଗଡ଼ରୁ 5, ବୌଦ୍ଧରୁ 3 ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଢେଙ୍କାନାଳରୁ 2, ଭଦ୍ରକ, ଅନୁଗୁଳରୁ ଜଣେ ଲେଖାଏଁ ନୂଆ ସଂକ୍ରମିତ ଏବଂ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 13,309 ଜଣ ସୁସ୍ଥ ହୋଇଥିବା ବେଳେ 6387 ଜଣ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ପାଇଁ ରାଜ୍ୟରେ କମିବ ପାଠ୍ୟ ଖସଡ଼ା। ପ୍ରଥମରୁ ଦଶମ ଏବଂ ପ୍ଲସ୍ ଟୁରେ କମିବ ପାଠ୍ୟ ଖସଡ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏସ୍ସିଇଆରଟି ଯୋଜନା କରିବ। ସେହିପରି ନବମ ଏବଂ ଦଶମ ଶ୍ରେଣୀ ପାଇଁ ବିଏସ୍ସି ଯୋଜନା କରିବ। କେତେ ଦିନ ସ୍କୁଲ ଖୋଲିବ ସେ ନେଇକି ଏସ୍ସିଇଆରଟି ରିପୋର୍ଟ ଦେବ ଏବଂ କେତେ ଦିନ ପାଠପଢ଼ା ହେବ ସେ ନେଇକି ମଧ୍ୟ ରିପୋର୍ଟ ଦେବ ଏସ୍ସିଇଆରଟି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ୍ୟ ଖସଡ଼ା ନିଷ୍ପତ୍ତି ନେବ ସିଏଚ୍ଏସ୍ଇ। ସମସ୍ତ ଶ୍ରେଣୀର ପାଠ୍ୟ ଖସଡ଼ା ନେଇ ରିପୋର୍ଟ ମିଳିବା ପରେ କେତେ ପ୍ରତିଶତ ପାଠ୍ୟ ଖସଡ଼ା କମିବ ସେ ନେଇକି ନିଷ୍ପତ୍ତି ନେବ ବିଭାଗ। ପ୍ରଥମରୁ ଦଶମ ଏବଂ ପ୍ଲସ୍ ଟୁ ଯାଏଁ ପାଠ୍ୟ ଖସଡ଼ା କମାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏନେଇକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
1ରୁ 10 ପର୍ଯ୍ୟନ୍ତ ଆମର SCERT ଏବଂ ବୋର୍ଡ଼ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ଆମର ଯେଉଁ ଏଜୁକେସନ୍ ପାଇଁ ତାଙ୍କର ଯେଉଁ ଅଛି, ସିଲାବସ୍ ପାଇଁ ଯେଉଁ ତାଙ୍କର ଏକ୍ସପର୍ଟ କମିଟି ଅଛି, ସେ ଏକ୍ସପର୍ଟ କମିଟିକି ତାକୁ ଦିଆଯାଉଛି ଏବଂ ସେମାନେ ତାକୁ ରିଭ୍ୟୁ କରିକିରି କେବେ ରାଜ୍ୟ ସରକାରଙ୍କର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ କେତେ ଦିନ ପାଠ ପଢ଼ା ହେବା ପାଇଁ ଆଉ ସମୟ ରହୁଛି, ସେଇ ଆଧାରରେ କେତେ ଆମର ରିଡ୍ୟୁସ୍ କରାହେବ, କେତେ ରାସନାଲାଇଜ୍ କରାଯିବ, କେଉଁ କେଉଁ କୋର୍ସ ହେବ, ସେ ସମ୍ପର୍କରେ ତାଙ୍କର ଦେବେ। 11th ଏବଂ 12th ଏଇ ଯେଉଁଟାକୁ ଅଛି, ସେଇଟାକୁ ଆମର CHSEକୁ ଆମର ଦିଆହେଉଛି। ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ତାଙ୍କୁ ସେ କମିଟିକୁ ଦିଆଯାଉଛି। ସେମାନେ ତାକୁ ଏକ୍ସରସାଇଜ୍ କରି କ'ଣ କରିବେ, କ'ଣ ନ କରିବେ, କେତେ ପରସେଣ୍ଟ, କେତେ ଦିନ ସ୍କୁଲ ଆମର ରହିଲା ଚାଲିବା ପାଇଁ, ତାକୁ ଆଧାର କରିକି ରାଜ୍ୟ ସରକାର କେବେ ନିଷ୍ପତ୍ତି ନେଉଛନ୍ତି ଖୋଲିବା ପାଇଁ, ତାକୁ ଆଧାର କରିକି ଯେତିକି ଦିନ ରହିବ ଶିକ୍ଷା ଆମେ ଦେବା ପାଇଁ, ଯେତିକି ଆମର ଡେଜ୍ ରହିବ, ତାକୁ ଆଧାର କରିକି କୋର୍ସ ଗୁଡ଼ିକ କରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କରୋନାର ସ୍ଥିତି ଦେଖିକି ବର୍ତ୍ତମାନ ସ୍କୁଲ କେବେ ଖୋଲିବ ତାହା ବର୍ତ୍ତମାନ ଅନିଶ୍ଚିତତା ଘେରରେ ଅଛି ଏବଂ ପାଠ୍ୟ ଖସଡ଼ା କମିବା ନେଇକି ବର୍ତ୍ତମାନ ଯେଉଁ ସୂଚନା ଆସୁଛି, କ'ଣ ଅପଡେଟ୍ ଆସୁଛି ଯେ କେତେ ପ୍ରତିଶତ ପାଠ ଖସଡ଼ା କମାଯିବ ଏବଂ ସ୍କୁଲ କେବେ ଖୋଲିବ, ସେ ନେଇକି କ'ଣ ସୂଚନା ବର୍ତ୍ତମାନ ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା, ପ୍ରଥମେ CBSE ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% ସିଲାବସ କମାଇବା ପରେ ରାଜ୍ୟରେ ମଧ୍ୟ ସ୍କୁଲ ପାଠ୍ୟକ୍ରମ ବା ପାଠ୍ୟ ଖସଡ଼ାକୁ କମାଇବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। କିନ୍ତୁ ଯଦି ଆମେ ଦେଖିବା, ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାର 4 ମାସ ବିତିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା ଲାଗି ରହିଛି। ସେପଟେ ଛାତ୍ରଛାତ୍ରୀ ଆମେ ଯଦି କହିବା, କେବଳ ଅନଲାଇନ ମାଧ୍ୟମରେ ପାଠ ପଢୁଥିବା ବେଳେ ନିଶ୍ଚିତ ଭାବରେ ତାଙ୍କ ଉପରେ ପାଠର ଏକ ବୋଝ ରହିଛି। ବିଶେଷ କରି ଆମେ ଯଦି ଦେଖିବା, ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ଦେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ନୂଆ ସିଲାବସ କିମ୍ବା ନୂଆ ଶିକ୍ଷାବର୍ଷର ପାଠପଢା ବିଧିବଦ୍ଧ ଭାବରେ ଆରମ୍ଭ ହୋଇନାହିଁ, ଯାହା ନିଜ ନିଜ ସ୍ତରରେ ସେମାନେ ଘରେ ରହି ପାଠ ପଢୁଛନ୍ତି। ଏହାକୁ ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ସ୍କୁଲ ପାଠ୍ୟ ଖସଡା କମାଇବା ପାଇଁ ପୂର୍ବରୁ ମଧ୍ୟ ଚିନ୍ତା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେଇଥିବା ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କିଭଳି ରହିବ ପାଠ୍ୟ ଖସଡା, କେତେ ପ୍ରତିଶତ କମାଯିବ, 4 ମାସ ଭିତରେ କେତେ ପାଠ୍ୟ ଖସଡା ବା ପାଠ୍ୟକ୍ରମ ଆମେ ଯଦି କହିବା ସ୍କୁଲ ସ୍ତରରେ ଶେଷ ହୋଇଥାଏ ଏବଂ ଆଗକୁ କରୋନାର ସ୍ଥିତିକୁ ଦେଖି କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବାର ସମ୍ଭାବନା ଅଛି ଏବଂ ସ୍କୁଲ ଖୋଲିବା ପରେ କେତେ ପ୍ରତିଶତ ପାଠ ପଢାଇଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ସହଜରେ ଏବଂ ପିଲାଙ୍କ ଉପରେ ଅଧିକ ପାଠର ଚାପ ରହିବ ନାହିଁ ବା ସିଲାବସର ଚାପ ରହିବ ନାହିଁ, ସେ ସବୁ ତଥ୍ୟ SCERT ଦେବା ସହିତ ନବମ ଓ ଦଶମ ଶ୍ରେଣୀ ପାଇଁ ଆମେ ଯଦି କହିବା ମାଧ୍ୟମିକ ଶିକ୍ଷା ପରିଷଦ ତଥ୍ୟ ଦେବ ଏବଂ ଏକାଦଶ ଓ ଦ୍ୱାଦଶ ପାଇଁ ଆମେ ଯଦି କହିବା ଯୁକ୍ତ 2 ପାଇଁ CHSE ସେହି ରିପୋର୍ଟ ପ୍ରଦାନ କରିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ସମସ୍ତ ରିପୋର୍ଟକୁ ଆଧାର କରି କେତେ ପ୍ରତିଶତ ସିଲାବସ ଚଳିତ ବର୍ଷ ପାଇଁ କମାଯିବ ତାହାର ନିଷ୍ପତ୍ତି ନିଆଯିବ। ତେବେ ଶିକ୍ଷାବିତ୍ଙ୍କ କହିବା କଥା, ଯୁକ୍ତ 2 ନିଶ୍ଚିତ ଭାବରେ ଏକ ସହଜସାଧ୍ୟ କାମ, କାରଣ CBSE ଢାଞ୍ଚାରେ ଯେହେତୁ ଗତ 2 ବର୍ଷ ହବ ପାଠ ପଢାଯାଉଛି ଏବଂ ପରୀକ୍ଷା କରାଯାଉଛି, ତେଣୁ CBSE ଯେଉଁଭଳି ଭାବରେ 30% ପାଠ୍ୟ ଖସଡା କମାଇଛି, ଯୁକ୍ତ 2ରେ ମଧ୍ୟ କମାଇଲେ ଛାତ୍ରଛାତ୍ରୀମାନେ ସମାନ ଢଙ୍ଗରେ ଜାତୀୟ ସ୍ତର ପାଇଁ ଆବେଦନ କରିପାରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ବି ରହୁଛନ୍ତି ଛାତ୍ରଛାତ୍ରୀମାନେ ଯେ କେବେ ସ୍କୁଲ ଖୋଲିବ ଏବଂ ସମୟ ଯେହେତୁ ଗଡ଼ି ଯାଉଛି, ଶୀଘ୍ର ଏନେଇକି ଗୋଟିଏ ଗାଇଡଲାଇନ ପ୍ରସ୍ତୁତ କରିବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ଓଡ଼ିଶାକୁ ଶୀଘ୍ର ମିଳିବ କରୋନା ଟିକା। ଓଡ଼ିଶାକୁ କରୋନା ଟିକା ଯୋଗାଇବାରେ ସହଯୋଗ କରିବାକୁ ବିଶ୍ୱର ସର୍ବବୃହତ୍ ଟିକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର CEO ଆଦାର ପୁନାୱାଲାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ତାର ପାର୍ଟନର କମ୍ପାନୀ ଆଷ୍ଟ୍ରାଜେନେକା ସହ ମିଶି କରୋନା ଟିକା ପ୍ରସ୍ତୁତ କରୁଛି ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା କରୋନା ଟିକା ଆସିବା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଆଶାବାଦୀ ଥିବାବେଳେ ଟିକା ପାଇଁ ଅନୁମତି ମିଳିବା ପରେ ଓଡ଼ିଶାକୁ ଶୀଘ୍ର ପହଞ୍ଚାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଓଡ଼ିଶାରେ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପୁନାୱାଲା। ଅକ୍ସଫୋର୍ଡ କରୋନା ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସରିଛି। ଅଗଷ୍ଟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ବୈଠକରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ମଧ୍ୟ ଉପସ୍ଥିତ ଥିଲେ।
Good morning, Mr. Poonawalla.
Good morning. Good morning.
I've heard so much about your father and you, what you've done for medicine, for vaccines, and all your philanthropic activities.
I do congratulate you.
Thank you so much. Very kind of you.
And I understand you're collaborating with Oxford in their research for the vaccine, which sounds very hopefully successful in the future. I'd like you to tell us about that.
The first result in phase 1 has come positive and has been very successful, as you heard, in the UK. And we're going to do an Indian licensure study starting in August. And with the drug controller's blessings in Delhi, we should start that in the next 2 weeks, followed by a 2-month follow-up study. So by October, November, we hope to have the vaccine launched in India.
Mr. Poonawalla, in Orissa, we have the lowest fatality rates in the country and also the greatest amount of recoveries from those people who've been infected. So I do hope you'll be able to come here and help us in the future.
And hope to come soon to your state and meet you in person.
Please do.
Thank you.
ଭାରତରେ ମାର୍ଚ୍ଚ ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କୋରୋନା ଭ୍ୟାକ୍ସିନ୍ ଉପଲବ୍ଧ ହେବ। ହେଲେ ଡିସେମ୍ବର ସୁଦ୍ଧା କୋରୋନା ଯୋଦ୍ଧାଙ୍କୁ ଟିକା ମିଳିଯିବା ସମ୍ଭାବନା ରହିଛି। ଏହା କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ତାର ପାର୍ଟନର ଆଷ୍ଟ୍ରାଜେନେକା କରୋନା ଟିକା ପ୍ରସ୍ତୁତ କରିବା ପାଇଁ ଏସ୍ଆଇଆଇକୁ ଚୟନ କରିଛନ୍ତି। ନ୍ୟୁଜ୍ 18କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ପୁନାୱାଲା କହିଛନ୍ତି ଯେ ଖୁବ୍ ଶୀଘ୍ର କରୋନା ଟିକାର 700ରୁ 800 ମିଲିୟନ ଡୋଜ୍ ପ୍ରସ୍ତୁତ କରାଯିବ ଏବଂ ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ମାସେ ମଧ୍ୟରେ ଆରମ୍ଭ ହେବ। ଏହାର ସଫଳତା ସମ୍ଭାବନା ଅଧିକ ଥିବାରୁ ଭାରତରେ ଏହାର ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଅନୁମତି ପାଇଁ ଦିନେ ଦୁଇ ଦିନ ଭିତରେ ଆବେଦନ କରିବ କମ୍ପାନୀ। ଏହି ଭ୍ୟାକ୍ସିନ୍ର ଟ୍ରାଏଲ୍ରେ 90% ଲୋକଙ୍କ ପାଇଁ ଗୋଟିଏ ଡୋଜ୍ ହିଁ ଯଥେଷ୍ଟ ହୋଇଥିବା ବେଳେ ଆଖିଦୃଶିଆ ସାଇଡ୍ ଇଫେକ୍ଟ ନଥିବା ଜଣାପଡ଼ିଛି। ଚାଇନିଜ୍ ଭ୍ୟାକ୍ସିନ୍ କ୍ୟାନସିନୋ ତୁଳନାରେ ଏହି ଟିକା ଉତ୍କୃଷ୍ଟ ସାବ୍ୟସ୍ତ ହୋଇପାରେ। ଏଥିରେ ଅଧିକ ସମୟ ଧରି ରୋଗ ପ୍ରତିରୋଧକ ଶକ୍ତି ରହିବ ବୋଲି କହିଛନ୍ତି ପୁନାୱାଲା। ସେପଟେ ସେରମ୍ ଦ୍ୱାରା କୋଭିଡ ଟିକା ପ୍ରସ୍ତୁତ ପରେ 50% ଭାରତରେ ବ୍ୟବହାର ହେବ। ଏବେ ବିଶ୍ୱର 140 ଦେଶକୁ ବିଭିନ୍ନ ଟିକା ଯୋଗାଉଛି ସେରମ୍। 2014ରେ ଓରାଲ ପୋଲିଓ ଟିକା ପ୍ରସ୍ତୁତ କରିଥିଲା କମ୍ପାନୀ। ଏ 2016ରେ ଏବଂ ସେରମ୍ କମ୍ପାନୀକୁ ମିଳିଥିଲା ଫିଲାନଟ୍ରୋପିଷ୍ଟ award.
So again, to roll it out so that your viewers understand that how long will finally we get the vaccine as citizens of India, it's probably going to be December and first quarter of 2021, because to reach all the parts of the country and all that logistics is going to take some time, including the internal testing. So once you make a product, you have to have it tested yourself in your company, and then it goes to CDL, which is the national release in Kasauli. And after that only can a batch be released into the public. All that, of course, is being expedited. So if you put all that together, realistically, large volumes for India would be quarter one of 2021. But a few million doses certainly will be available to the more immunocompromised, the elderly, the healthcare workers. We're planning to have that by November, December. So at least the vulnerable pockets in the main cities where the disease is, we're hoping to protect those people by November, December, and then general public, healthy adults like you and me can get it a bit later on.
Rayagada 7 ଦିନ ପାଇଁ ସଟ୍ଡାଉନ୍। ଜିଲ୍ଲାର ସଂକ୍ରମଣ ହାର ବଢୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଅତି ଜରୁରୀ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ତେବେ ସଟ୍ଡାଉନ୍ କଟକଣାକୁ ଜରୁରୀ ସେବାରୁ ବାଦ୍ ଦିଆଯାଇଛି। ସଟ୍ଡାଉନ୍ ବେଳେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଜି ରାୟଗଡ଼ାରୁ 96 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରୁ 338 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଲେଣି। ଏମାନଙ୍କ ମଧ୍ୟରୁ 139 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ 3 ରଥ ମ୍ୟୁଜିୟମରେ ରଖାଯିବା ପାଇଁ ପଦକ୍ଷେପ। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ରଖିବ ପାଇଁ ବ୍ୟବସ୍ଥା ହେବ। ଜଗନ୍ନାଥ ବଲ୍ଲଭରେ ଚାଲିଛି ମ୍ୟୁଜିୟମ ନିର୍ମାଣ। ତେବେ ରଥକୁ ନ ଭାଙ୍ଗି ତାହାକୁ କିଭଳି ଢଙ୍ଗରେ କାଢ଼ି ପୁଣି ଯୋଡ଼ାଯିବ ସେ ନେଇକି ବିଶ୍ୱକର୍ମା ମହାରଣା ଓ ଭୋଇ ସର୍ଦ୍ଦାରଙ୍କ ସହ ହୋଇଛି ଆଲୋଚନା। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ରଥ ନିର୍ମାଣ ସେବକଙ୍କୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଆଲୋଚନା।
ସୁରକ୍ଷିତ ଭାବରେ ରଥକୁ ଭାଙ୍ଗି ତାହାକୁ ସଜାଡ଼ିବା ପାଇଁ ବୈଷୟିକ ଟିମ୍ କରାଯାଇଛି। ଆବଶ୍ୟକ ହେଲେ ମରାମତି କରି ରଖାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କିଛି ସିଦ୍ଧାନ୍ତ ହେଇନି ବର୍ତ୍ତମାନ ସୁଦ୍ଧା। ଜାଗା ଠିକ୍ କରାଯିବ, ତାପରେ ରଥ କ'ଣ କେମିତି ହେବ ସେ ବିଷୟରେ ପ୍ରଶାସନ ନିଷ୍ପତ୍ତି ନେବେ। ବୈଠକରେ ଆଜି ସେମିତି କିଛି ଆଲୋଚନା ହେଲାନି। ଅଫିସରମାନଙ୍କୁ ସବୁ, ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି।
ଆସିଲା ପରେ ସେ ରଥଟାକି ରଖିକି ସାଇତିକି ରଖାହେବ ଲୋକମାନେ ଦେଖିବା ପାଇଁ। ଏଠି ସେ ଜିନିଷ ହେଇଛି, ଆଉ ତାର ସବୁ ଉଇ ତେଲ ରହିଲେ ଉଇ ତେଲ ଫେଲ ସବୁ ଦିଆହେଇକି ତାର ତାକୁ ସବୁ ଚେକ୍ ଚାକ୍ ହେବ, ଯେମିତି ଖରାପ ନ ହେବ। ତାପରେ ଗୋଟେ ରେନିକୋଟ୍ ତା ପାଇଁ ତିଆରି ହେବ। ଏଇଭଳିଆ ବ୍ୟବସ୍ଥା ଆମର ହେଇଛି।
ଆମର ଗୋଟେ ଜଗନ୍ନାଥ ବଲ୍ଲଭ ମଠର ଗୋଟେ ପ୍ଲାନ୍ ଆପ୍ରୁଭ୍ ହେଇକରି ଅଛି। ସେ ପ୍ଲାନ୍ରେ ଯାହାକି ଆପଣ ଜାଣିଛନ୍ତି କି ଜଗନ୍ନାଥ ବଲ୍ଲଭ ମଠ ଥିଲା ଗୋଟେ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ସେଇ ହିସାବରେ ତାକୁ ପରିଚିତ ଥିଲା। ସେଇ ହିସାବରେ ତାକୁ କରିବା ପାଇଁ ପ୍ଲାନ୍ ହେଇକରି ଅଛି, ଆପ୍ରୁଭ୍ ହେଇକରି ଅଛି ଆମର। ସେ ପ୍ଲାନ୍ରେ ତିନିଟା ରଥ ରଖିବା ପାଇଁ ବି ବ୍ୟବସ୍ଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମ୍ୟୁଜିୟମ କେଉଁଠାରେ କରାଯିବ ଏବଂ କିଭଳି ଭାବରେ କିଭଳି ଅବସ୍ଥାରେ ରଥକୁ ରଖାଯିବ, କଣ ଆଲୋଚନା ହୋଇଛି ବର୍ତ୍ତମାନ?
ଦେଖ, ନିଶ୍ଚିତ ପକ୍ଷେ ଯୋଉ ରଥ ରହିଛି, ତିନି ରଥ, ରଥଯାତ୍ରା ପରେ ରଥ ଗୁଡ଼ିକୁ ଭଙ୍ଗାଯିବାର ପରମ୍ପରା ରହିଛି। କିନ୍ତୁ ଚଳିତ ବର୍ଷ ରଥକୁ ମ୍ୟୁଜିୟମରେ ରଖାଯିବ, ଏଥିପାଇଁ ରଥ ପାର୍କ ପ୍ରତିଷ୍ଠା କରାଯିବ। ସେ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏକ ବୈଠକ ନେଇଥିଲେ। ଏଥିରେ ରଥ ନିର୍ମାଣ ସେବକଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ ଏବଂ ଯେହେତୁ ତିନୋଟି ରଥକୁ ଯୋଉ ଜଗନ୍ନାଥ ବଲ୍ଲଭ ରହିଛି, ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ମ୍ୟୁଜିୟମ କାମ ମଧ୍ୟ ଚାଲୁଛି, ସେଇଠାରେ ହିଁ ରଥ ପାର୍କ କରାଯିବାର ମଧ୍ୟ ଏକ ଯୋଜନା ମଧ୍ୟ ରହିଛି। ସେଇଠାରେ ରଥ ରଖିବା ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି ଏବଂ ବିଶେଷ ଭାବରେ ଏତେ ବଡ ବଡ ରଥକୁ କିଭଳି ରଖାଯିବ ସେ ନେଇ ସେବାୟତଙ୍କ ସହ, ରଥ ନିର୍ମାଣ ସେବକଙ୍କ ସହ ଆଲୋଚନା କରାଯାଇଥିଲା। ଯେହେତୁ ରଥର ଉପର ଅଂଶକୁ ଭଙ୍ଗା ଯାଇଥାଏ, କାରଣ ସେଠୁ ଯୋଉ କଣ୍ଟା ବାଡାଇଥାଏ ତାକୁ ଉପାଡ଼ିବା ବା ତାକୁ ରଖିବା ଭାରି କଷ୍ଟ ହୋଇଥାଏ, ଯାହାଫଳରେ ସେ ସବୁ ଭାଙ୍ଗି ଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ସେ ରଥକୁ ରଖାଯିବ, ସେଥିପାଇଁ ଭୋଇ ସେବକମାନେ କିଭଳି ଢଙ୍ଗରେ ସେ ରଥକୁ ଭାଙ୍ଗିବେ ଏବଂ ତାକୁ ପୁଣି ନେଇକରି ପ୍ରମୋଦ ଉଦ୍ୟାନରେ ବା ରଥ ପାର୍କରେ ତାକୁ ପୁଣି ଥରେ ସଜଡ଼ା ଯାଇପାରିବ ଏବଂ ସମ୍ପୂର୍ଣ୍ଣ ରଥ ରହିବ, ସେ ନେଇ ଆଜି ଆଲୋଚନା କରାଯାଇଛି। ପ୍ରାଥମିକ ସ୍ତରରେ ସବୁ ମହାରଣା ମାନେ ମଧ୍ୟ ଆଲୋଚନା କରିଛନ୍ତି, କାରଣ ରଥ ଭାଙ୍ଗିବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର ଏବଂ ସେ ଭଙ୍ଗା ସମୟରେ ଏକ ବୈଷୟିକ କମିଟି ମଧ୍ୟ କରାଯିବ, ଯୋଉ ବୈଷୟିକ କମିଟିରେ ରଥ ନିର୍ମାଣ ସେବକ ରହିବେ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟ ରହିବେ ଏବଂ କିଛି ଯନ୍ତ୍ରୀ ମଧ୍ୟ ରହିବେ। ସେମାନେ ଅନୁଧ୍ୟାନ କରିବେ ରଥ ଭାଙ୍ଗିବା ପରେ ସମୟରେ ଯେଭଳି ଭାବରେ କୌଣସି ରଥର କୌଣସି ଅଂଶ ନ ଭାଙ୍ଗେ ତା ପ୍ରତି ଗୁରୁତ୍ୱ ଦିଆଯିବ ଏବଂ ସମସ୍ତ ତିନି ରଥର ବିଶ୍ୱକର୍ମା ମହାରଣା ମାନେ ଉପସ୍ଥିତ ରହିବେ, ରଥର କମାର ସେବାୟତ ରହିବେ, ଯେଉଁମାନେ କି ସେଠି ରଥର ଭଙ୍ଗା ସମୟରେ ତାକୁ ଅନୁଧ୍ୟାନ କରିବେ ଏବଂ ତାକୁ ଭଙ୍ଗାଯିବା ପରେ ତାକୁ ପୁଣି ଥରେ ଅଣାଯାଇ ଯୋଉ ପାର୍କ କରାଯିବ ବା ରଥର ମ୍ୟୁଜିୟମ ଯୋଉଠି ରଖାଯିବ ସେ ମ୍ୟୁଜିୟମରେ ତାକୁ ପୁଣି ଥରେ ସଜଡ଼ାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ କନା ପଡି ରଥକୁ ସୁନ୍ଦର ଭାବେ ରଖାଯିବ, ଯେମିତି ପୁରୀକୁ କୌଣସି ପର୍ଯ୍ୟଟକ ବା ଯାତ୍ରୀ ଆସିଲେ ସେମାନେ ମହାପ୍ରଭୁଙ୍କ ରଥଯାତ୍ରା ବିଷୟରେ କିଛି ଅବଗତ ହେଇପାରିବେ। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ଏବଂ 4-5 ଦିନ ଭିତରେ ଏହାକୁ ନେଇକି ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ଏ ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ବୈଷୟିକ କମିଟି ଗଠନ ହେବ।
ନିଶ୍ଚିତ ଭାବରେ ମ୍ୟୁଜିୟମରେ କିଭଳି ଭାବରେ ରଥକୁ ରଖାଯିବ ସେ ନେଇକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଆଲୋଚନା ମଧ୍ୟ କରାଯିବ ପରବର୍ତ୍ତୀ ସମୟରେ।
ତାପରେ
ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଅପଡେଟ୍ ଆମକୁ ଏ ବାବଦରେ। କେନ୍ଦୁଝର ଜିଲ୍ଲା ସଦର ଥାନା ଉପର ରାଇଗଡ଼ା ଗାଁରେ ଛାତ୍ରଙ୍କୁ ଜଘନ୍ୟ ହତ୍ୟା ଅଭିଯୋଗ। ଗାଁର ନବୀନ କିଶୋର ପ୍ରଧାନଙ୍କର ପୁଅ ମନୋଜ ପ୍ରଧାନ ଗାଁ ନିକଟସ୍ଥ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେ ଭୁବନେଶ୍ୱରସ୍ଥିତ ଏକ ଘରୋଇ କଲେଜରେ ଯୁକ୍ତ 2 ପଢୁଥିଲେ। ନାଳ ନିକଟରେ ତାଙ୍କର କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ପରିବହନ ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବହୁତ ସଚୋଟ ପଣିଆ, କିଛି କାହାର ସାଙ୍ଗେ ଝଗଡ଼ା ନାହିଁ, ମଦୁଆ ନାହିଁ, କିଛି ନାହିଁ। ତେଣୁକରି ଯେହେତୁ ଜଘନ୍ୟ ଅପରାଧ ହେଇଛି, ତାର କେମିତି ଦୋଷୀକୁ ଦଣ୍ଡ ମିଳିବ ସେଇଟା ମୁଁ ଚାହୁଁଛି ଆଜ୍ଞା।
ସାନ ପୁଅ ଖୋଜିଛି ଭାଇ କୁଆଡ଼େ ଗଲା, ତା ବାପାକୁ ଜଣେଇକି ଖୋଜାଖୋଜି କରିଛନ୍ତି। ଖୋଜିଲା ପରେ ସେ ହେଲେ ବି ସେମାନେ ପାଉନଥିଲେ ବୋଲି ଶୁଣୁଛି ମୁଁ, ଯାହା କହିବା ଅନୁସାରେ। ତ କିଏ ଜଣେ କହିଲେ ଯେ ଗାଡ଼ିଟା ଛିଡ଼ା ହେଇଛି ସେଇଠି ଅଛି ଗୋଟେ। ତାକୁ ଖୋଜି ଖୋଜି ଆସିଲା ପରେ ତାପରେ ମଣିଷ ପାଇଲେ ଏଇଠି ଆଉ।
ଛୁଆଟି ନଦୀରେ ସେ ଲମ୍ବାକୁ ଉବୁଡ଼େଇକିରି ତାକୁ ପକାଇ ଦିଆଯାଇଥିଲା।
ତାପରେ ତାର କିଛି ବି ଚିହ୍ନବର୍ଣ୍ଣ ଜଣାପଡ଼ୁନଥିଲା। ତାପରେ ବାହାର କରି ଅଣା ଆଣିଲା ବେଳକୁ ତାର ମୁଣ୍ଡ ପଛପଟେ ମାରି ଦିଆହେଇଛି, ତାର ଲିଙ୍ଗକୁ ଜଘନ୍ୟ ଭାବରେ ହତ୍ୟା କରିଦିଆଯାଇଛି, ତାକୁ ମାରି ଦିଆଯାଇଛି। ତାକୁ ତୁରନ୍ତ ଫାଶୀ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତା ବାପା ଯାହା କହୁଛନ୍ତି, ମାନେ ତାଙ୍କ ସେଇ ଟ୍ରାନ୍ସପୋର୍ଟିଂ ବାବଦକୁ ନେଇକି ତାଙ୍କର କ'ଣ ଗୋଟେ ଝଗଡ଼ା ହେଇଥିଲା କାଲି, ସେଇଟାକୁ ହିଁ ସେ ସବୁ ସନ୍ଦେହ କରିଛନ୍ତି। ଯିଏ ହତ୍ୟା କରିଛି ତାକୁ ଦଣ୍ଡ ଦିଆଯାଉ ଆଉ ପୁଅକୁ ନ୍ୟାୟ ମିଳୁ।
ତାଙ୍କ ବାପା ମା ସହିତ କ'ଣ ଶତ୍ରୁତା ହେଇଥାଇପାରେ, ସେଇଟା ମୁଁ କହିପାରିବିନି। ସେଇ କାରଣରୁ ହିଁ ପୁଅକୁ ହତ୍ୟା କରିଛନ୍ତି। ବାପକୁ ନ ପାରିବାରୁ ପୁଅ ଉପରେ ଏସବୁ କରିଛନ୍ତି। ଏ ହତ୍ୟାକାରୀକୁ ତୁରନ୍ତ CBI ତଦନ୍ତ କରି ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।